ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର 2022 ଶିକ୍ଷାବର୍ଷର ସାଂସ୍କ୍ରିଟର ଗୋଟେ ସବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ଦେଖିବା ସାଂସ୍କ୍ରିଟ ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ ପ୍ରଶ୍ନପତ୍ର ପଡ଼ୁଛି ଆଉ ତୁମେ କେଉଁ ଭଳିଆ ପ୍ରିପାରେସନ୍ ହେଇକି ଏକ୍ଜାମକୁ ଯିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ସାଂସ୍କ୍ରିଟରେ 1 ନମ୍ବରର ପ୍ରଶ୍ନ ଆସିଛି କ'ଣ ନା, ଯେମିତି ଆମର ସାହିତ୍ୟରେ ଆସିଥିଲା 1 ନମ୍ବର I, ତାପରେ 1 ନମ୍ବର ଡବଲ୍ I. 1 number ଆଇରେ ଗୋଟେ ପ୍ରଶ୍ନ ଥିଲା, ତାର ଅର୍ କୋଶ୍ଚିନ୍ ଥିଲା। ଡବଲ୍ ଆଇରେ ଗୋଟେ ପ୍ରଶ୍ନ ଥିଲା, ତାର ଅର୍ କୋଶ୍ଚିନ୍ ଥିଲା। ସେଇଭଳି ପିଲା ଦେଖ, ସାଂସ୍କ୍ରିଟରେ 1 ନମ୍ବର ଆଇରେ ଗୋଟେ କୋଶ୍ଚିନ୍ ପଡ଼ିଛି, କେନ ଭାବେନ ଉପମନୁ ଚକ୍ଷୁଦ୍ୱୟಂ ପ୍ରାପ୍ତବାନ। ବୁଝିପାରିଲ? ତାପରେ ଅର୍ କୋଶ୍ଚିନ୍ଟା ଦେଖ, ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ। ପିଲା ଦେଖ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ସେମିତି ଡବଲ୍ ଆଇରେ ଦେଖ, ଦୁଇଟା ପ୍ରଶ୍ନ ପଡ଼ିଛି, ତା ଭିତରୁ ଗୋଟିଏ କରିବ। ତାମାନେ ତୁମେ ଜାଣିପାରିଲ, 1 ନମ୍ବରରେ 10 ମାର୍କର ପ୍ରଶ୍ନ ଆସୁଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍। ତେଣୁକରି ଟିକେ ଭଲ ଭାବରେ ଘୋଷିକି ଯିବ। ପିଲା ଦେଖ, ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ତୁମକୁ ସିଲେକ୍ଟିଭ୍ ସାଂସ୍କ୍ରିଟର କୋଶ୍ଚିନ୍ ଦେଇଦେବି, ଯେଉଁଟାକି ନିହାତି ଭାବରେ ପରୀକ୍ଷାରେ ଆସିବ। ସାହିତ୍ୟରେ ମଧ୍ୟ ଯାହା ପ୍ରଶ୍ନପତ୍ର ଦିଆଯାଇଥିଲା ସବଜେକ୍ଟିଭ ପାର୍ଟର, ତା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସିଥିଲା। ପିଲା ଦେଖ, 1 ନମ୍ବର ଦେଖିଲ, 10 ମାର୍କର ପ୍ରଶ୍ନ ପଡ଼ୁଛି। 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ଗୋଟେ ଅନୁଚ୍ଛେଦ ପଡ଼ୁଛି। କ'ଣ ପଡ଼ୁଛି? ଅନୁଚ୍ଛେଦ ପଡ଼ୁଛି। ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ କ'ଣ କରିବ ନା, ଏଠି ପ୍ରଶ୍ନ ଦେଇଛି। ଅନୁଚ୍ଛେଦକୁ ଭଲ ଭାବରେ ପଢ଼ି ସାରିଲା ପରେ ତାର ପ୍ରଶ୍ନ ଦେଇଥିବ, ସେ ପ୍ରଶ୍ନର ଉତ୍ତର କରିବ। ପିଲା ଦେଖ, ଅନୁଚ୍ଛେଦରେ ପଡ଼ିଲେ କେତେ ମାର୍କର ପ୍ରଶ୍ନ ଆସୁଛି ନା, 10 ମାର୍କର ପ୍ରଶ୍ନ ଆସୁଛି। ତ ଦେଖ, ସାଂସ୍କ୍ରିଟରେ ବେଶୀ କିଛି ଘୋଷିବାକୁ ପଡ଼ିବନି ସବଜେକ୍ଟିଭ ପାର୍ଟ ପାଇଁ। କେବଳ 1 ନମ୍ବର ପ୍ରଶ୍ନ ପାଇଁ ତୁମେ ପ୍ରିପାରେସନ୍ ହେବ। ବୁଝିପାରୁଛ? 2 ନମ୍ବର ଆସିଲା କ'ଣ? ଅନୁଚ୍ଛେଦ। ଦେଖିବା ଅନୁଚ୍ଛେଦରେ କେଉଁ ଭଳିଆ ପ୍ରଶ୍ନ ଆସୁଛି। ଦେଖିଲେ ପିଲେ, ଅନୁଚ୍ଛେଦଟାକୁ ପଢ଼ିବ। ଅନୁଚ୍ଛେଦର ପୁଣି 1 ନମ୍ବର I ପଡ଼ୁଛି, ତାର ଅର୍ କୋଶ୍ଚିନ୍ ପଡ଼ୁଛି। ଡବଲ୍ I ପଡ଼ୁଛି, ତାର ଅର୍ କୋଶ୍ଚିନ୍ ପଡ଼ୁଛି। ଟ୍ରିପଲ୍ I ପଡ଼ୁଛି, ତାର ଅର୍ କୋଶ୍ଚିନ୍ ପଡ଼ୁଛି। I V V, ଏମିତି ସବୁ ପ୍ରଶ୍ନ ପଡ଼ୁଛି। ତ ଦେଖିଲ, ସାଂସ୍କ୍ରିଟରେ କେବଳ ଘୋଷିବାକୁ ପଡ଼ିବ 1 ନମ୍ବର ପ୍ରଶ୍ନ। 2 ନମ୍ବରରେ ତ ତୁମେ ଜାଣିଲ ଅନୁଚ୍ଛେଦ ପଡ଼ୁଛି। ଅନୁଚ୍ଛେଦର ଅର୍ରେ କିଛି ନାହିଁ, ସେଇଟା କମ୍ପଲସରି କରିବାକୁ ପଡ଼ିବ। 3 ନମ୍ବରରେ କ'ଣ ପଡ଼ୁଛି ପିଲେ ନା, ଟ୍ରାନ୍ସଲେସନ୍ ପଡ଼ୁଛି। କ'ଣ ପଡ଼ୁଛି? ଟ୍ରାନ୍ସଲେସନ୍। ତେଣୁକରି ପିଲେ ଦେଖ, କହୁଛି ବେଶୀ କିଛି ଘୋଷିବାକୁ ପଡ଼ିବନି। ଟ୍ରାନ୍ସଲେସନ୍ ତ ତୁମେ ଆଗରୁ ପ୍ରିପାରେସନ୍ ହେଇଛ। ଯଦି କିଛି ହେଇନ, ଏବେ ମଧ୍ୟ କିଛି ପ୍ରିପାରେସନ୍ ହେଇଯିବ। 2 ଗୁଣନ 5, 10 ମାର୍କର ପଡ଼ୁଛି 3 ନମ୍ବରରେ ଟ୍ରାନ୍ସଲେସନ୍। ବୁଝିହେଉଛି? ଯେକୌଣସି ପାଞ୍ଚଟା କରିବ। ଆଠଟା ବାକ୍ୟ ଦେଇଥିବ, ଯେକୌଣସି ପାଞ୍ଚଟା ବାକ୍ୟକୁ ଭଲ ଭାବରେ କରିବ। ଆଉ ଯଦି ତୁମ ଟ୍ରାନ୍ସଲେସନ୍ ଆସୁନି, ତାହେଲେ ଏଇ କୋଶ୍ଚିନ୍ ଗୁଡ଼ାକ କରିବ। ବୁଝିପାରୁଛ? ଏଇ କୋଶ୍ଚିନ୍ କ'ଣ କରିଛି ନା, ବାକ୍ୟ ଗଠନ କରିବ। ଆକୁ କ'ଣ କରିବ ପିଲେ? ବାକ୍ୟ ଗଠନ କରିବ। ତେଣୁକରି ସାଂସ୍କ୍ରିଟ ତୁମେ ଚାହିଁଲେ ବହୁତ କମ୍ ସମୟ ଭିତରେ ସବଜେକ୍ଟିଭ ପାର୍ଟର ପ୍ରିପାରେସନ୍ ହେଇପାରିବ। କେବଳ ଲଙ୍ଗ କୋଶ୍ଚିନ୍ ଦୁଇଟି ତୁମକୁ ଭଲ ଭାବରେ ଘୋଷିବାକୁ ପଡ଼ିବ, ଯେଉଁଟାକି ତୁମେ ପରୀକ୍ଷାରେ ଲେଖିବ। ପିଲେ ଦେଖ, ସାଂସ୍କ୍ରିଟ ଆଉ ହିଷ୍ଟ୍ରି, ଜୋଗ୍ରାଫି, ତାପରେ ଓଡ଼ିଆ, ଏଇ ତିନିଟାକ ତୁମର ଯେଉଁ ବିଷୟ ରହିଛି, ତୁମେ ଯେଉଁ ପରୀକ୍ଷାରେ ଖରାପ ହେଇଛି ତୁମର ମ୍ୟାଥମେଟିକ୍ସ ଆଉ ଇଂଲିଶ, ସେ ପରୀକ୍ଷାର ମାର୍କକୁ ଆଡ଼ଜଷ୍ଟ କରିପାରିବ କେବଳ ଏଇ ତିନୋଟି ସବଜେକ୍ଟ ମାଧ୍ୟମରେ ଅଧିକରୁ ଅଧିକ ନମ୍ବର ଆଣି। ବୁଝିପାରୁଛ? ତେଣୁକରି ସାଂସ୍କ୍ରିଟ ପ୍ରିପାରେସନ୍ ଲାଗିଯାଅ, ସବୁ ଚେଷ୍ଟା କର ସାଂସ୍କ୍ରିଟରେ 80ରୁ 75 ଏବଭ ଆଣିବା ପାଇଁ, 75+ ଆଣିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ସାଂସ୍କ୍ରିଟର କିଛି MCQ pattern question ଆଣିବା। ତାପରେ ପରେ ସାଂସ୍କ୍ରିଟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେବା, ତା ସହିତ ମଧ୍ୟ କିଛି ଟ୍ରାନ୍ସଲେସନ୍ ତମମାନଙ୍କ ପାଇଁ କରେଇଦେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।